କରୋନା ସାରା ପୃଥିବୀରେ କମି ଆସିଲା ବେଳେ ଭାରତବର୍ଷର ଯୋଡ଼େ ତିନୋଟି ରାଜ୍ୟ ମହାରାଷ୍ଟ୍ର, ତେଲେଙ୍ଗାନା ବଢ଼ିଛି, ଓଡ଼ିଶାରେ ବଢ଼ିଛି। ଓଡ଼ିଶାରେ କମି କମି ଆସୁଥିଲା, ଫେର ବଢ଼ିବାରେ ଲାଗିଛି। ବିଶେଷତଃ ଆମ ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା, ଖୋର୍ଦ୍ଧା, ଜଟଣୀ, ବେଗୁନିଆ, ବୋଲଗଡ଼ municipality, Bhubaneswar municipality, Khordha municipality, Jatani municipality ବଢ଼ିବାରେ ଲାଗିଛି। କାଲି ପ୍ରାୟ 500ରୁ ଉର୍ଦ୍ଧ୍ୱ କରୋନା ପେସେଣ୍ଟ ଚିହ୍ନଟ ହୋଇଛନ୍ତି। ଏଥିରେ କିଛି ତ୍ରୁଟି ରହୁଛି ଆମ ଜନସାଧାରଣଙ୍କର। ପୋଲିସ ବିଭାଗ ବଢ଼ିଆ କାମ କରୁଛି, ତାର ଟାଇଟ୍ କରୁଛି। ମେଡ଼ିକାଲ ଡକ୍ଟରମାନେ ବଢ଼ିଆ କାମ କରୁଛନ୍ତି ହସ୍ପିଟାଲ ମାନଙ୍କରେ, କିନ୍ତୁ ଆମ ଲୋକ ଟିକେ ଫ୍ରି ହେଇଯାଉଛନ୍ତି, ବଜାର ଘାଟ ମେଲିଯିବା ଦ୍ୱାରା ଲାଗିଯାଉଛନ୍ତି। ଯୁବକମାନେ ବେଶୀ ଜୋରରେ ମାତି ଯାଉଛନ୍ତି, ଗାଡ଼ି ମଟର ବେଶୀ ଚାଲିଲାଣି। ଆକୁ ଟିକେ କଣ୍ଟ୍ରୋଲ ନ କଲେ ହେବନି। ହେ ଭୁବନେଶ୍ୱରବାସୀ, ଖୋର୍ଦ୍ଧା, ଜଟଣୀ, ବାଲିଅନ୍ତା, ବାଲିପାଟଣା, କଟକ, ଏ ଭାଇ ଭଉଣୀମାନେ, ଆମକୁ ଟିକେ ନିଜକୁ ବଞ୍ଚିବାକୁ ଦିଅ। ବଞ୍ଚିବା ପାଇଁ ତୁମେ ନିଜେ ଚେଷ୍ଟା କର। ଆମର ବେଳକୁ ବେଳ ବଢ଼ୁଛି ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ ଅଞ୍ଚଳରେ। କଟକ ଭାଇମାନେ ମଧ୍ୟ ଟିକେ ନିଜେ ବଞ୍ଚିବାକୁ ଚେଷ୍ଟା କର। ଆମେ ବର୍ଷେ 3 ମାସ ହେଲା ରହିଲେଣି, ତା ସତ୍ତ୍ୱେ ଆହୁରି ବଢ଼ୁଛି। ବିଶେଷତଃ ଭୁବନେଶ୍ୱର, କଟକ, ଜଟଣୀ ଅଞ୍ଚଳରେ ବେଶୀ ବଢ଼ୁଛି। ତେଣୁ ହେ ସରକାର, ଆହୁରି ଟାଇଟ୍ କର, ପୋଲିସ ବିଭାଗକୁ ଆହୁରି ଟାଇଟ୍ କର। ଏ ମାର୍କେଟ ଫାର୍କେଟ ଯେଉଁ ଜବରଦସ୍ତ ଖୋଲୁଛନ୍ତି, ଫାଇନ୍ କର। ଫ୍ରି ଯେଉଁ ହେଇଯାଉଛି ଟିକେ ଚେକ୍ କର। ଆଉ ଏ ଯୁବକମାନେ ଯେଉଁ ଫ୍ରି ବୁଲିଲଣି, ଟିକେ ନିଜକୁ ନିଜେ ସଂଯତ ରୁହ। ଦେବାଶିଷ ପାଣିଗ୍ରାହୀ ଭଳିଆ ଡିଜି ଯେ ଭିଜିଲାନ୍ସ, ଅତି ଭଦ୍ର ଲୋକ, ଅତି ଟାଣୁଆ ଲୋକ, ସେ କାଲି ଚାଲିଗଲେ। ପ୍ରତିଦିନ 40-45 ଆମ ଓଡ଼ିଶାରେ ଚାଲି ଯାଉଛନ୍ତି। ଭୁବନେଶ୍ୱର, ଖୋର୍ଦ୍ଧା ଅଞ୍ଚଳରୁ 3-4 ଜଣ ଚାଲି ଯାଉଛନ୍ତି। ଆମେ ସମସ୍ତେ ମର୍ମାହତ। ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ, ତମ ପାଇଁ ସେ କହୁଛି, ନହେଲେ ଆହୁରି ସାଣ ମେଲା ହେଇଯାନ୍ତା, ଆହୁରି ଲିକ୍ ହେଇଯାନ୍ତା, ଆହୁରି ଜୀବନ ଚାଲିଯାନ୍ତା। ଟିକେ ମିଡ଼ିଆରୁ ଦେଖିକିରି ଲୋକ କନସିୟସ୍ ହେଉଛନ୍ତି, ନିଜକୁ ନିଜେ ଜଗୁଛନ୍ତି।